ତୁ ଚାଲିଯିବା ପରେ ମୁଁ ଏଠି ଏକୁଟିଆ କ'ଣ ବା କରିବି? କେମିତି ବଞ୍ଚିବି? କାହାକୁ ନେଇ ବଞ୍ଚିବି? କାହା ସହିତ ସାରା ଜୀବନ ଜିଇଁବି? ମୋତେ ବି ଏ ଦୁନିଆ ଆଉ ଭଲ ଲାଗୁନି। ବାରମ୍ବାର ନିନ୍ଦା ଆଉ ଅପମାନ ସହି ସହି ମୁଁ ବି ଅତିଷ୍ଠ ହୋଇଗଲିଣି। ଥାନା, କୋର୍ଟ, କଚେରୀ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲିଣି। ତୁ ମୋତେ କେତେ ଭଲ ପାଉ ଆଉ ମୁଁ ବା ତୋତେ କେତେ ଭଲ ପାଏ, ତାହା ତୋ ଆଉ ମୋ ଛଡ଼ା ଆଉ କେହି ବି ଜାଣିନାହାନ୍ତି। ତୁ ଯିବା ପୂର୍ବରୁ ଶେଷ ଚିଠିରେ ସିନା ଲେଖିଦେଲୁ ମୋତେ ଭଲ ପାଉ ବୋଲି, କିନ୍ତୁ ତୁ ଗଲା ପରେ ନିତି ଛଟପଟ ହେଉଛି ମୁଁ। କୌଣସି ରାତିରେ ବି ଶୋଇନି, ଠିକ୍ ସେ ଭୋକ ହେଉନି କି ନିଦ ବି ହେଉନି। ହଁ ଦର୍ଶକ ବନ୍ଧୁ, ଏମିତି କିଛି ଭାବି କାଳେ ମାନସିକ ଚିନ୍ତାରେ ଥିଲେ ସ୍ୱାମୀ ସନ୍ତୋଷ। ଆଉ ଓଡ଼ିଆ ଅଭିନେତ୍ରୀ ରଶ୍ମିରେଖା ଓଝା ନିଜ ଜୀବନ ହାରିବାର 16 ଦିନ ପରେ ପ୍ରେମିକ ବା ସ୍ୱାମୀ ସନ୍ତୋଷ ରାଉରକେଲାର ନିଜ ଘରେ ନିଜ ଜୀବନ ହାରି ଦେଇଛନ୍ତି। ରାଉରକେଲା ବାସନ୍ତୀ କଲୋନୀରୁ ସନ୍ତୋଷ ପାତ୍ରଙ୍କ ମୃତଦେହ ଉଦିତନଗର ଥାନା ପୋଲିସ ଉଦ୍ଧାର କରି ସରକାରୀ ଡାକ୍ତରଖାନାକୁ ନେଇଛି। ଏଠି କହି ରଖିବା ପାଇଁ ଚାହିଁବୁ କି ନୟାପଲ୍ଲୀ ଥାନା ଅଞ୍ଚଳରେ ସନ୍ତୋଷ ଆଉ ରଶ୍ମିରେଖା ସ୍ୱାମୀ ସ୍ତ୍ରୀର ପରିଚୟ ଦେଇ ରହୁଥିଲେ। ତେବେ ଗତ ମାସ 18 ତାରିଖରେ ସେହି ଭଡ଼ା ଘରୁ ରଶ୍ମିରେଖାଙ୍କ ମୃତଦେହ ଜବତ କରିଥିଲା ପୋଲିସ। ଆଉ ଏହା ସହ ଏକ ହାତଲେଖା ଚିଠି ମଧ୍ୟ ଜବତ କରିଥିଲା, ଯେଉଁଥିରେ ରଶ୍ମିରେଖା ସନ୍ତୋଷକୁ ଖୁବ୍ ଭଲ ପାଉଥିବା କଥା ଲେଖିଥିଲେ। ଆହୁରି ମଧ୍ୟ ଲେଖିଥିଲେ କି ଯଦି ସନ୍ତୋଷର କିଛି ବି ହୁଏ, ମୁଁ କାହାକୁ ଛାଡ଼ିବି ନାହିଁ। ଏହାପରେ ସନ୍ତୋଷ ପାତ୍ରଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଥିଲା। ସନ୍ତୋଷ ଭୁବନେଶ୍ୱର ଜେଲରେ ଥିଲେ ଆଉ ବେଲ୍ ପାଇବା ପରେ ବାସନ୍ତୀ କଲୋନୀ ଘରକୁ ଆସିଥିଲେ। ଆଉ ଏଠାରେ ରଶ୍ମିରେଖାଙ୍କୁ ଝୁରି ଝୁରି ନିଜ ଜୀବନ ହାରି ଦେଇଥିବା ଚର୍ଚ୍ଚା ହେଉଛି। ଏଠି ପ୍ରଶ୍ନ ଉଠୁଛି, ଦୁହେଁ ଦୁହେଁଙ୍କୁ ଯଦି ଏତେ ଭଲ ପାଉଥିଲେ, କେହି କାହାକୁ ଛାଡ଼ି ଯଦି ରହିପାରୁନଥିଲେ, ତେବେ କାହିଁକି ଦୁହେଁ ଜୀବନ ହାରିଲେ? କାହିଁକି ଦୁହେଁ ଏଭଳି ଚରମ ନିଷ୍ପତ୍ତି ନେଲେ? ଆଉ ଏ ସବୁ ଦିଗକୁ ନଜର ରଖି ଘଟଣାର ସତ୍ୟାସତ୍ୟ ଜାଣିବାକୁ ଖୋଲତାଡ଼ ଆରମ୍ଭ କରିଛି ପୋଲିସ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।